ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସିକୁ ନେଇ ପୁଣି ଥରେ ଚର୍ଚ୍ଚା। ନୂଆ ପ୍ରାଇଭେସି ପଲିସି ଅନୁସାରେ ୟୁଜର୍ସ ଯଦି ସର୍ତ୍ତ ନ ମାନନ୍ତି, ତାହେଲେ ୟୁଜର୍ସଙ୍କ ଆକାଉଣ୍ଟ ବନ୍ଦ କରିଦିଆଯିବ। ଏହି ସର୍ତ୍ତ ସ୍ୱୀକାର କରିବା ପରେ ୟୁଜର୍ସ ପୁଣି ଥରେ ପୂର୍ବ ଭଳି ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ। ହ୍ୱାଟ୍ସଆପ୍ ଏହି ନୂଆ ପ୍ରାଇଭେସି ପଲିସିକୁ ମେ 15 ତାରିଖ ଯାଏଁ ସ୍ଥଗିତ ରଖିଛି। ପ୍ରାଇଭେସି ପଲିସି ଅନୁଯାୟୀ ୟୁଜର୍ସ ସର୍ତ୍ତ ନ ମାନିଲେ ଆକାଉଣ୍ଟ ଡିଆକ୍ଟିଭେଟ୍ କରିଦିଆଯିବ ଏବଂ ଡିଆକ୍ଟିଭେଟ୍ ଲିଷ୍ଟରେ ପକାଇ ଦିଆଯିବ। ଏହିସବୁ ଆକାଉଣ୍ଟକୁ 120 ଦିନ ପରେ ହଟାଇ ଦିଆଯାଇପାରେ। କଲ୍ ଓ ନୋଟିଫିକେସନ୍ କିଛି ଦିନ ଯାଏଁ କାମ କରିବ, କିନ୍ତୁ କିଛି ସପ୍ତାହ ପରେ ଆଉ ଚାଲିବନି। ଅନେକ ୟୁଜର୍ସ ଏହି ନୂଆ ପଲିସିକୁ ନେଇ ନକାରାତ୍ମକ ପ୍ରତିକ୍ରିୟା ଦେଇଛନ୍ତି। ୟୁଜର୍ସ କହିଛନ୍ତି ଯେ ହ୍ୱାଟ୍ସଆପ୍ ନିଜର ପ୍ୟାରେଣ୍ଟ କମ୍ପାନୀ ଫେସବୁକ୍ ସହ ମିଶି ଡାଟା ସେୟାର କରିବାକୁ ଯୋଜନା କରୁଛି। କିନ୍ତୁ ହ୍ୱାଟ୍ସଆପ୍ ସଫେଇ ଦେଇଛି ଯେ କମ୍ପାନୀ କୌଣସି ୟୁଜର୍ସଙ୍କ ଡାଟା ସେୟାର କରିବନି। ବ୍ୟବସାୟର ଦେୟ ସକ୍ଷମ କରିବା ନୂଆ ପଲିସିର ଉଦ୍ଦେଶ୍ୟ ବୋଲି କମ୍ପାନୀ କହିଛି। ହ୍ୱାଟ୍ସଆପ୍ ପୂର୍ବରୁ ଫେସବୁକ୍ ସହ କିଛି ତଥ୍ୟ ସେୟାର କରିଛି, ଯାହାକୁ ଡିଭାଇସରେ ଆଇପି ଆଡ୍ରେସ୍ ଓ ପ୍ଲାଟଫର୍ମ ମାଧ୍ୟମରେ କିଣାବିକା କରାଯାଇଥାଏ। କିନ୍ତୁ ୟୁରୋପ କିମ୍ବା ବ୍ରିଟେନରେ ଏସବୁ ହୋଇନଥାଏ, କାରଣ ସେଠାରେ ଗୋପନୀୟତା ଆଇନ ଅଲଗା ରହିଛି। ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ଘୋଷଣା ପରେ ଟେଲିଗ୍ରାମ ଓ ସିଗ୍ନାଲ ଭଳି ପ୍ଲାଟଫର୍ମର ଚାହିଦା ବହୁତ ବୃଦ୍ଧି ପାଇଛି। ହ୍ୱାଟ୍ସଆପ୍ ୟୁଜର୍ସ ଏନକ୍ରିପ୍ଟ ମେସେଜିଂ ସିଷ୍ଟମର ବିକଳ୍ପ ଖୋଜିବା ଆରମ୍ଭ କରିଦେଇଛନ୍ତି। Bureau report, ଓଟିଭି।